ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ ବେଆଇନ ଡିଜେ ଉପରେ କଡ଼ା ରିଆକ୍ସନ। ଉଚ୍ଚ ଡେସିବିଲରେ ଶବ୍ଦ ପ୍ରଦୂଷଣ କରୁଥିବା ଚାରୋଟି ଡିଜେ ଗାଡ଼ିକୁ ଜବତ କରିଛି ପରଜଙ୍ଗ ପୋଲିସ। ଗତକାଲି ପରଜଙ୍ଗ ଅଞ୍ଚଳରେ ଏକ ଶୋଭାଯାତ୍ରାରେ ଉଚ୍ଚ ଡେସିବିଲରେ ଡିଜେ ବଜାଉଥିବା ବେଳେ ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ନିଜ ଟିମ୍ ନେଇ ଡିଜେ ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମ୍ପୃକ୍ତ ଡିଜେ ଗାଡ଼ିଗୁଡ଼ିକର କାଗଜପତ୍ର ମଧ୍ୟ ଠିକ୍ ନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପରଜଙ୍ଗ ଅଞ୍ଚଳରେ ଉଚ୍ଚ ଡେସିବିଲରେ ଶବ୍ଦ ପ୍ରଦୂଷଣ କରୁଥିବା ବେଳେ କିଛି ଲୋକ ଥାନାକୁ ଜଣାଇଥିଲେ। ଅଭିଯୋଗ ଆଧାରରେ ଚାରୋଟି ଡିଜେକୁ ଜବତ କରି ଅଧିକ ତଦନ୍ତ କରୁଛି ପରଜଙ୍ଗ ପୋଲିସ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।